ବିଳାସପୁର ନାମକ ଗୋଟେ ଛୋଟ ଗାଁ ନଦୀ କୂଳରେ ଥିଲା। ସେଠାରେ ରାଜା ନାମକ ଗୋଟେ ପିଲା ତା ମା ବାସନ୍ତୀ ସହ ରହୁଥିଲା। ଯେତେବେଳେ ସେ ଛୋଟ ଥିଲା, ସେତେବେଳେ ହିଁ ତା ବାପାଙ୍କର ମୃତ୍ୟୁ ହୋଇଯାଇଥିଲା। ରାଜା, ଆ ବାପା, ଖାଇନେ, ତାପରେ ସ୍କୁଲ ବି ଯିବୁ। ଡେରି ହେଇଯାଉଛି, ମତେ ପୁଣି କାମକୁ ବି ଯିବାର ଅଛି ନା।
ନାଇଁ ମା, ମତେ ଏମିତି ଶୁଖିଲା ରୋଟି ଖାଇବାକୁ ଭଲ ଲାଗେନି। ମୁଁ ସେମିତି ଖାଇବିନି। ମତେ ତ କ୍ଷୀର ବି ଦରକାର। ମୁଁ ଗରମ କ୍ଷୀର ସାଙ୍ଗେ ରୋଟି ଖାଇବି।
ରାଜା, ଆମ ଘରେ କ୍ଷୀର ନାହିଁ ପରା। ହଉ, ତୁ ରହ, ମୁଁ ମଧୁ କକାଙ୍କ ଘରେ ପଚାରି ଆସୁଛି, ତାଙ୍କର ତ ଗାଈ ଅଛି। ବାସନ୍ତୀ ତା ପଡ଼ୋଶୀ ମଧୁ ଘରକୁ ଯାଏ ଆଉ କହେ, କକା, ମୋ ରାଜାକୁ କ୍ଷୀର ବିନା ରୋଟି ଖାଇବା ପସନ୍ଦ ନୁହେଁ। କ'ଣ ତୁମେ ସବୁଦିନ ମୋତେ ଗୋଟେ ଗ୍ଲାସ୍ କ୍ଷୀର ଦେଇପାରିବ କି?
ହେଲେ ତା ବଦଳରେ ତତେ ଆମ ଘରେ କାମ କରିବାକୁ ପଡ଼ିବ। ମୋ ସ୍ତ୍ରୀର ଦେହ ଭଲ ରହୁନି, ଆଉ ଘର କାମ ଦାମ କରିବା ପାଇଁ ଆମେ ଗୋଟେ କାମ ବାଲି ବି ଖୋଜୁଛୁ। ତାହେଲେ ଗୋଟେ କାମ କର, ତୁ ଆମ ଘରକୁ ଆସି କାମ କରିଦେଇ ଯିବୁ। ତା ବଦଳରେ ମୁଁ ତତେ କ୍ଷୀର ଆଉ କିଛି ଟଙ୍କା ବି ଦେବି।
ଠିକ୍ ଅଛି କକା, ମୁଁ କାଲିଠୁ କାମକୁ ଆସିଯିବି। ଏମିତି ଭାବରେ ଗାଁରେ ସମସ୍ତଙ୍କ ସହ ସମସ୍ତଙ୍କର ସମ୍ପର୍କ ଯୋଡ଼ି ରହେ। ନଗଦ ଟଙ୍କା ବଦଳରେ ଜିନିଷ ଆଉ କାମ କରି ଲୋକମାନେ ଚଳିଯାଆନ୍ତି। ବାସନ୍ତୀ ଦିନ ସାରା ମଜୁରିଆ ଖଟେ, ଆଉ ଯେତେବେଳେ କିଛି କାମ ମିଳେନି, ସେତେବେଳେ ଗାଁରେ ହିଁ ଯାହାର ବି ବାସନ ମଜା, ରୋଷେଇ କାମ ମିଳେ ତ କରିନିଏ। ତଥାପି ରାଜାକୁ ସେ ଭଲ ଭଲ ପୋଷାକ ପିନ୍ଧଉଥିଲା, ଭଲ ଭଲ ଖାଦ୍ୟ ଖୁଆଉଥିଲା ଆଉ ସ୍କୁଲରେ ବି ପଢ଼ଉଥିଲା।
ତୁମେ କେତେ ଦୁର୍ବଳ ହେଇଗଲଣି ମା। ମୁଁ ଯେତେବେଳେ ବଡ଼ ହେଇଯିବି, ତୁମକୁ ଆଉ କିଛି ବି କାମ କରିବାକୁ ଦେବିନି।
ହଁ, ମୋ ରାଜା ପୁଅ ଚାକିରି କରି ଟଙ୍କା ଆଣିବ ଆଉ ମୁଁ ଆରାମରେ ବସି ଖାଇବି ପିଇବି।
ଆଚ୍ଛା ମା, ଏବେ ମତେ ଗୋଟେ ସୁନ୍ଦର ଗପ ଶୁଣାଅ ନା।
ତାପରେ ବାସନ୍ତୀ ତାକୁ କାହାଣୀ ଶୁଣାଏ ଆଉ ରାଜା ତା ମା କୋଳରେ ମୁଣ୍ଡ ରଖି ଆରାମରେ ଶୋଇଯାଏ। କେବେ କେବେ ତ ଏମିତି ବି ହେଉଥିଲା କି ଖାଇବା ପାଇଁ କିଛି ବି ନଥାଏ। ଏମିତିରେ ବାସନ୍ତୀ ନିଜେ ଖାଏନି, ଖାଲି ରାଜାକୁ ହିଁ ଖୁଆଇ ଦିଏ।
ମା, ତୁମେ ବି ମୋ ସାଥିରେ ଖାଅ ନା।
ନାଇଁ ପୁଅ, ମୋ ପେଟରେ ଆଜି ଭାରି ଜୋରରେ ଦରଜ ହେଉଛି। ମୁଁ ଖାଇଲେ ମୋ ଦେହ ଆହୁରି ବେଶୀ ଖରାପ ହେଇଯିବ। ମୁଁ ଖାଇବିନି। ମୁଁ ଖାଲି ପାଣି ଗୋଟେ ଗ୍ଲାସ୍ ପିଇକି ଶୋଇଯିବି। ତୁ ଖାଇଦେ ବାପା, ଖାଇଦେ। ବାସନ୍ତୀ ପାଣି ପିଇଦିଏ। ରାଜା ନିଜ ପାଇଁ ଡାଲି ବାଢ଼ିବାକୁ ଯାଇ ଦେଖେ ତ ସେ ଚମକି ପଡ଼େ।
ଆରେ, ଇଏ ତ ବିଲକୁଲ ଖାଲି ଅଛି। ଏବେ ମୁଁ ବୁଝିଲି, ମା ପାଇଁ ତ କିଛି ଖାଦ୍ୟ ହିଁ ନାହିଁ। ଯାହା କିଛି ଥିଲା ସେ ମତେ ଦେଇଦେଲେ ଆଉ ମତେ ମିଛ କହିଲେ, ଯେମିତି ମୁଁ ଜାଣିପାରିବିନି ଆଉ ଆରାମରେ ଖାଇଦେବି।
ରାଜା ଆଖିରେ ଲୁହ ଆସିଯାଏ। ଏଇ ସବୁ ଦୁଃଖ ଜଞ୍ଜାଳ ସହ ରାଜା ବଡ଼ ହୁଏ। ପଢ଼ା ସରିଲା ପରେ ତାକୁ ସହରରେ ଚାକିରି ମିଳିଯାଏ ଆଉ ସେ ଗୋଟେ ବଡ଼ ଅଫିସର ହେଇଯାଏ। ତାପରେ ସେ ନିଶା ନାମକ ଗୋଟେ ଝିଅକୁ ପ୍ରେମ ବିବାହ କରିନିଏ। ବାସନ୍ତୀ ବି ସହରକୁ ଯାଇ ତା ପୁଅ ବୋହୂ ସାଥିରେ ରହେ। କିନ୍ତୁ ବୋହୂ ନିଶା ତାର ବଞ୍ଚିବା ମୁସ୍କିଲ କରିଦିଏ। ତା ଉପରେ ଏଣୁ ତେଣୁ ଦୋଷ ଲଦି ରାଜାକୁ ଉସ୍କେଇବାକୁ ଲାଗେ। ଦେଖ ରାଜା, ମୁଁ ତୁମ ମାଙ୍କୁ କେତେ ଥର ବୁଝେଇ ସାରିଲିଣି, ଟିକେ ଭଲ କି ଶାଢ଼ୀ ପିନ୍ଧ, ଭଲରେ ମେଣ୍ଟେନ୍ କର। ଯେତେ ହେଲେ ବି ତୁମେ ଗୋଟେ ଅଫିସର, ତୁମକୁ ଦେଖା କରିବା ପାଇଁ ବଡ଼ ବଡ଼ ଲୋକ ଆସନ୍ତି ଆଉ ତୁମ ମାଙ୍କୁ ଦେଖି କହନ୍ତି କି ସେ ଆମ ଘର ଚାକରାଣୀ ବୋଲି। ଇଏ ଆମର ଜାଣି ଶୁଣି ବଦନାମୀ କରୁଛନ୍ତି। ହଁ।
ତୁମେ ଠିକ କଥା କହୁଛ ନିଶା। ଆମର ଗୋଟେ ଷ୍ଟାଣ୍ଡାର୍ଡ ଅଛି ଆଉ ମା ତାକୁ ମାଟିରେ ମିଶେଇ ସାରିଲାଣି।
ହଁ, ତାଠୁ ତ ଭଲ ହବ ଯଦି ସେ ବୁଢ଼ୀ ଗାଁରେ ଯାଇ ରହିବ।
ମା, ତୁମେ ଗାଁରେ ଯାଇ ରୁହ, ମୁଁ ତୁମ ପାଇଁ ମାସକୁ ମାସ ଟଙ୍କା ପଠେଇଦେବି।
ବାପାରେ, ଯଦି ମୁଁ ରହିଲେ ତୋର ବଦନାମୀ ହେଉଛି, ତାହେଲେ ମୁଁ ଗାଁକୁ ଚାଲିଯିବି। ଆଉ ମୁଁ ତୋ ଟଙ୍କା ନେଇ କ'ଣ କରିବି? ଯେତେ ଦିନ ଯାଏଁ ମୋ ହାତ ଗୋଡ଼ ଚାଲିଛି, ମୁଁ ମୋ ନିଜ ଖର୍ଚ୍ଚ ଉଠେଇ ନେବି। ତୁ ଭଲରେ ରହ ବାପା। ବାସନ୍ତୀ ଗାଁକୁ ଚାଲିଯାଏ। କିଛି ମାସ ପରେ ଅଚାନକ ରାଜାର ଦେହ ବହୁତ ଖରାପ ରହିବାକୁ ଲାଗେ। ସେ ତାର ଚେକଅପ୍ କରାଏ ତ ତା ପାଦ ତଳୁ ମାଟି ଖସିଯାଏ। ସେ ଡାକ୍ତରଙ୍କ ପାଖରୁ ଫେରି ସବୁ କଥା ତା ସ୍ତ୍ରୀକୁ କହେ।
ନିଶା, ମୋର ଦୁଇଟା ସାରା କିଡନୀ ନଷ୍ଟ ହେଇଯାଇଛି। ମୋର ଶେଷ ସମୟ ଆସିଯାଇଛି। ଡକ୍ଟର କହିଲେ ଯଦି ଠିକ ସମୟରେ କିଡନୀ ନ ବଦଳାଯାଏ ତ ମୋର ଜୀବନ ବି ଯାଇପାରେ।
ରାଜା ବହୁତ ଚେଷ୍ଟା କରେ, ବନ୍ଧୁବାନ୍ଧବ, ସାଙ୍ଗସାଥି, ପରିଚିତ ସବୁ ଲୋକଙ୍କୁ କହେ, କିନ୍ତୁ ତାକୁ କିଡନୀ ଦେବାକୁ କେହି ରାଜି ହୁଅନ୍ତିନି, ନା ହିଁ କେହି ତାର ସାହାଯ୍ୟ କରନ୍ତି। ଅଚାନକ ଦିନେ ଜଣେ ବେନାମୀ ଲୋକ ଆସି ସ୍ୱଇଚ୍ଛାରେ ତାର କିଡନୀ ଦାନ କରିଯାଏ, ଯାହାଦ୍ୱାରା ରାଜାର ଅପରେସନ ହୁଏ। 15 ଦିନ ହସ୍ପିଟାଲରେ ରହିବା ପରେ ରାଜା ପୁରାପୁରି ଭଲ ହେଇ ଘରକୁ ଆସେ। ତା ସ୍ତ୍ରୀ ନିଶା ତାକୁ କହେ, ଦେଖିନେଲ ତ ତୁମ ମାର ଭଲ ପାଇବା? ପୁରା ବ୍ରହ୍ମାଣ୍ଡର ଲୋକ ଆସି ତୁମର ହାଲଚାଲ ପଚାରିଗଲେ, ହେଲେ ତୁମର ସେ ଅଲାଜୁକି ମା ତୁମକୁ ଥରୁଟେ ଦେଖିବା ପାଇଁ ବି ଆସିଲାନି। ହଁ। ରାଜା ଏବେ ତା ମାକୁ ବହୁତ ଘୃଣା କରିବାକୁ ଲାଗିଲା। ସେ ତ ଏବେ ତା ମାକୁ ତା ଆଖିରେ ବି ଦେଖିବାକୁ ଚାହୁଁନଥିଲା। ଦିନେ ଗାଁରୁ ତା ପଡ଼ୋଶୀ ମଧୁ କକାଙ୍କ ଫୋନ୍ ଆସିଲା।
ହ୍ୟାଲୋ ରାଜା, ତୋ ଘରୁ ଦୁର୍ଗନ୍ଧ ଆସୁଛି। 2-3 ଦିନ ହେଇଯିବଣି, ଘର ଭିତରୁ ପଟୁ ବନ୍ଦ ଅଛି, ଆସି ଦେଖିଯା।
ରାଜା ଗାଁକୁ ଯାଇ ଦେଖେ ତ ସେ ବନ୍ଦ ଘର ଭିତରେ ତା ମା ମରିକି ପଡ଼ିଛି।
ବୋଧେ ତାକୁ ମରିବାର 5-6 ଦିନ ହେଇଯିବଣି। ସେ ଦୁର୍ବଳ ହୋଇଯାଇଥିଲା, ତାର ଦେଖାଶୁଣା କରିବାକୁ କେହି ନଥିଲେ। ତୋ ମା ଭାରି ସ୍ୱାଭିମାନୀ ଥିଲା। ସେ କାହାରି ସାହାଯ୍ୟ ନେବାକୁ ଚାହୁଁନଥିଲା, କାହିଁକି ନା ଗାଁ ଲୋକମାନେ ତାକୁ କହୁଥିଲେ କି ତୁ ଏଠି ସେଠି କାମ କରି କରି ବୁଲୁଛୁ, ତୋର ଯବାନ ପୁଅ ତୋର କିଛି ସାହାଯ୍ୟ କରୁନି, ନିଶ୍ଚୟ ତୋର ହିଁ କିଛି ଖରାପ ଗୁଣ ଥିବ। କକା, ମତେ ଦୁଃଖ ଲାଗୁଛି ଯେ ମୁଁ ଆସିବାକୁ ଡେରି କରିଦେଲି, ହେଲେ ବି କ୍ରିୟାକର୍ମ ତ କରିବାକୁ ପଡ଼ିବ।
ରାଜା ତା ମା ଚିତାରେ ମୁଖାଗ୍ନି ଦିଏ। ମଶାଣିରୁ ଯେତେବେଳେ ସେ ଘରକୁ ଫେରେ ତ ତା ପଡ଼ୋଶୀମାନେ ତା ଘର ସାମ୍ନାରେ ଜମା ହୋଇ ରହିଥାନ୍ତି, ଆଉ ସେମାନେ ରାଜାକୁ ଧିକ୍କାର କରି କହନ୍ତି,
ରାଜା, ତୁ ଏମିତି କରିବୁ ବୋଲି ଆମେ କେବେ ଭାବିନଥିଲୁ। ତୋରି ପାଇଁ ବାସନ୍ତୀ ଭଉଣୀ ଜୀବନ ସାରା ଲୋକଙ୍କ ଘରେ କାମ କଲା, ଆଉ ନିଜ ଶରୀରର ଖାଇବା ପିଇବାର କିଛି ଯତ୍ନ ବି ନେଲାନି, କିନ୍ତୁ ତୁ ସବୁ ଭୁଲିଗଲୁ।
ଆରେ କୋଉ ମା ଏତେ କରେ? ତୋ ସ୍ତ୍ରୀ ସହରରୁ କଳି ଝଗଡ଼ା କରି ତାକୁ ଗାଁକୁ ପଠେଇଦେଲା। ଆଉ କୋଉ ମା ହେଇଥିଲେ ତତେ ଦେଖିବାକୁ ବି ଯାଇନଥାନ୍ତା, ହେଲେ ସେ ତ ତା କିଡନୀ ବି ତତେ ଦେଇଦେଲା।
ଏ କଥା ଶୁଣି ରାଜାର ମୁଣ୍ଡ ବୁଲେଇ ଦେଲା।
କଣ? ମତେ କିଡନୀ ଦାନ କରିବା ଲୋକ ମୋ ମା ଥିଲା?
ଲକ୍ଷ୍ମୀ ଖୁଡ଼ି କହିଲେ,
ଆରେ ହଁ ରେ, ସେଇଥିପାଇଁ ତ ସେ ତତେ ଦେଖା କରିବାକୁ ବି ଯାଇପାରିଲାନି। ସେ ଡାକ୍ତର ବାବୁଙ୍କୁ କହିଦେଇଥିଲା ଯେ ମୋ ପୁଅକୁ କିଛି କହିବନି କି ମୁଁ କିଡନୀ ଦେଉଛି, ନହେଲେ ସେ ବିଚରା ମୋର ଦୁର୍ବଳ ଅବସ୍ଥାକୁ ଦେଖି ମୋଠୁ କିଡନୀ ନେବନି। ହେଲେ ମୁଁ ଚାହୁଁଛି ମୋ ପୁଅ ପୁରାପୁରି ଭଲ ହେଇଯାଉ। ମୋର କ'ଣ ଅଛି, ମୁଁ ତ ଆଜି ନହେଲେ କାଲି ମରିଯିବି।
ରାଜା ଆଖିରୁ ଲୁହ ବହିବାକୁ ଲାଗିଲା। ଏବେ ସେ ବହୁତ ପଶ୍ଚାତାପ କରୁଥିଲା।
ହେ ଭଗବାନ, ଏଇଟା ମୁଁ କେମିତି ଅନର୍ଥ କରିଦେଲି। ଯୋଉ ମା କେବେ ନିଜ ସୁଖ କଥା ଚିନ୍ତା କରିନି ଆଉ ମୋ ପାଇଁ ତା ଜୀବନ ଉତ୍ସର୍ଗ କରିଦେଲା, ସେଇ ମାକୁ ମୁଁ ଶେଷ ସମୟରେ ମୋ ପାଖରେ ବି ରଖିପାରିଲିନି।
ରାଜାର ଛୋଟବେଳର କଥା ମନେ ପଡ଼ିଯାଉଥିଲା, ଯେତେବେଳେ ସେ ତା ମାଆକୁ କହୁଥିଲା କି ଯେତେବେଳେ ସେ ବଡ଼ ହେଇଯିବ ଆଉ ଚାକିରି କରିବ, ତା ମାଆର ବହୁତ ଯତ୍ନ ନେବ ଆଉ ତାକୁ କିଛି କାମ କରିବାକୁ ଦବନି। ତା ମା ବି କହୁଥିଲା, ମୋ ରାଜା ପୁଅ ଚାକିରି କଲେ ମୁଁ ଆରାମରେ ଖାଇବି ଆଉ ପିଇବି। ଏବେ ରାଜା ବହୁତ ଅନୁତାପ କରୁଥିଲା। ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲା।
ମା, ମୁଁ ତୁମ ସହ ବହୁତ ଖରାପ କଲି। ତୁମ କୁଳାଙ୍ଗାର ପୁଅକୁ କ୍ଷମା କରିଦେବ ମା, ମତେ କ୍ଷମା କରିଦେବ। ମୁଁ ତ ତୁମକୁ ମୁଠାଏ ଖାଇବାକୁ ବି ଦେଇପାରିଲିନି, ଆଉ ତଥାପି ତୁମେ ମୋ ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଦେଲ। ମୁଁ ତୁମ ସହ ଶତ୍ରୁ ଭଳି ବ୍ୟବହାର କରିଛି ମା, ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ।
ସେ ମୁଣ୍ଡ ପିଟି ପିଟି କାନ୍ଦୁଥିଲା। ହେଲେ ଏବେ ପଶ୍ଚାତାପ କରିବା ଛଡ଼ା ଆଉ କ'ଣ ହୋଇପାରିବ? ଆମ ବାପା ମା ଆମର ଜୀବନ୍ତ ଭଗବାନ, ତାଙ୍କର ଯତ୍ନ ନେବା ଆମର କର୍ତ୍ତବ୍ୟ।
ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।